ଆମର ଦାବି କର୍ତ୍ତୃପକ୍ଷ ତୁମେ ମାନି ନିଅ।
আমার ଦାବି ଆମର ଦାବି।
ଆମେ ତିନି ଦଫା ଦାବି ରଖିଛୁ। ଯେଉଁ ଆମ ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ତାକୁ ଫିଲ୍ଅପ୍ କରାଯାଉ, ଆଉ ଆମର ଅଛି ଗ୍ରେଡେସନ୍, କାଟାଗୋରୀ ହିସାବରେ ଗ୍ରେଡେସନ୍ କରାଯାଉ, ଆଉ ଗୋଟାଏ ସମାନ କାମକୁ ସମାନ ଦରମା ମିଳିଯାଉ।
କ'ଣ ଆପଣ ମିଳୁନି ଠିକଠାକ?
ନାଇଁ, କିଛି ଅଛନ୍ତି, ସବୁ ବହୁତ ପିଲା ଅଛନ୍ତି, ଅପରେଟିଂ କରୁଛନ୍ତି, ୱାର୍କର ବି ଅଛନ୍ତି, ସବୁ ଅଛି ଏଠି, ସବୁ ମିଳିମିଶିକି କାମ କରୁଛନ୍ତି। କିନ୍ତୁ ଆମେ 20-25 ବର୍ଷ ହେଇଗଲାଣି ଆମେ ଏଠି ରହିଛୁ, କାମ କରୁଛୁ, କିନ୍ତୁ ଆମର କିଛି ଭବିଷ୍ୟତ ଏଠି ଇଏ କରୁନାହାନ୍ତି। ଡିମାଣ୍ଡ ଉପରେ ଡିମାଣ୍ଡ ଦିଆ ଚାଲିଛି, ସବୁ ହେଉଛି, ଆନ୍ଦୋଳନ କରାହେଉଛି, ସବୁ ହେଉଛି, କିନ୍ତୁ ମ୍ୟାନେଜମେଣ୍ଟ ସମସ୍ତରେ ମାନେ ରାଜି ହେଉନାହାନ୍ତି। ଖାଲି ଲିଖିତ ଆକାରରେ ଦେଇଦେବ ହେଇଯିବ, କିନ୍ତୁ କିଛି କାର୍ଯ୍ୟ କରୁନାହାନ୍ତି। ସେଥିପାଇଁ ଆମେ ଆଜି ବସୁଛୁ ଏଠି, ଆନ୍ଦୋଳନ କରୁଛୁ।
କେବଳ ତିନିଟା ଦାବି ନା ଅନ୍ୟ କି ଦାବି ଅଛି?
ବହୁତ କିଛି ଅଛି ଦାବି ଆହୁରି, କିନ୍ତୁ ଆମେ ଏଇ ତିନିଟା ମୁଖ୍ୟ ଏଇକା ତିନିଟାରେ ଆମେ ଦାବି ଇଏ କରିବାକୁ ଚାହୁଁଛୁ।
ସମାନ କାମକୁ ସମାନ ଦରମା କେତେ ମିନିମମ୍ ହେବା ଦରକାର ଆପଣ କହୁଛନ୍ତି?
ମିନିମମ୍ ଆଜିକାଲି ଦୁନିଆରେ ଯେତିକି ମିନିମମ୍ 30-40 ହଜାର ଟଙ୍କା ନହେଲେ ଇଏ ହେଉନି। କିନ୍ତୁ ଆମେ ଯାହା କାମ କରୁଛୁ, ଆମେ ଦିନକୁ 400 ଟଙ୍କା ପାଇଲା ବେଳେ ସେଇ କାମ ରେଗୁଲାର ଷ୍ଟାଫ୍ କରୁଛନ୍ତି, ସେମାନେ ପାଉଛନ୍ତି 1000 2000 ଟଙ୍କା। ସେଇ ହିସାବରେ ଆମେ କହୁଛୁ ସମାନ କାମକୁ ସମାନ ଦିଆଯାଉ। ଆମେ ଯାହା କାମ କରୁଛୁ, ରେଗୁଲାର ଷ୍ଟାଫ୍ ବି ସେଇଆ କାମ, ପରମାନେଣ୍ଟ ଲୋକ ଯେଉଁମାନେ ସେ ବି ସେଇ କାମ କରୁଛନ୍ତି।
କେତେ ଜଣ କ'ଣ ଷ୍ଟାଫ୍ ଆଜି ବସୁଛନ୍ତି ଧାରଣା?
ଆମେ ଏଠି ବସୁଛୁ ପାଖାପାଖି 280 ଜଣ ପାଖାପାଖି ହେଇଯିବେ। ଅଲ୍ ଓଡ଼ିଶା ଆମର 13ଟା ଡାଏରୀ ଅଛି, 13ଟା ଡାଏରୀ ଟୋଟାଲ ବନ୍ଦ ହେଇକି ଅଛି। ଆମ ଦାବି ପୂରଣ ନହେଲେ ଆମେ ନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ।
ମାଉସୀ, ଟିକେ ନାଁଟା ଟିକେ କୁହନ୍ତୁ।
ମୁଁ ବାସନ୍ତୀ ଦାସ, ଓମଫେଡ ଡାଏରୀର କର୍ମଚାରୀ। ମୁଁ ପଲିପ୍ୟାକରେ କାମ କରୁଛି। ଆଜିକି 20-25 ବର୍ଷ ହେଲା ଆମେ କାମ କରି ଆସୁଛୁ, କିନ୍ତୁ ଆମର କିଛି କଥା ଓମଫେଡର କର୍ତ୍ତୃପକ୍ଷ ବୁଝୁନାହାନ୍ତି। ଯଦି ଆମେ ଷ୍ଟ୍ରାଇକ୍ କରୁଛୁ, ତାହେଲେ ଆମକୁ ସେ ଭୁଲଉଛନ୍ତି, ଆଜି ହେବ କାଲି ହେବ କହିକି ଏମିତି ବାରମ୍ବାର ଆମକୁ ଫେରସ୍ତ କରୁଛନ୍ତି। ତେଣୁକରି ଆମେ ଚାହୁଁଛୁ ଆମେ ସ୍ଥାୟୀ ନିଯୁକ୍ତି ପାଇବୁ ଆଉ ଆମର ଗ୍ରେଡେସନ କରାଯାଉ। ଆମର ଏତକ ନ କଲେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଓହ୍ଲେଇବୁ।
କେତେ ଜଣ କ'ଣ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ?
ଆମର ଆଜି ଆମର ପ୍ରାୟ ଓଡ଼ିଶା ସାରା ଯେତକ ଅଛନ୍ତି 750 କର୍ମଚାରୀ ମାନେ ଆମେ କାମ କରୁଛୁ। ଆମର କିଛି ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଶୁଣି ନାହାନ୍ତି। ଆମକୁ ଯେମିତି 8 ଘଣ୍ଟା 16 ଘଣ୍ଟା ବି ଆମେ ଖଟି ପାରୁଛୁ, କିନ୍ତୁ ସେମାନଙ୍କର ଯେତିକି ଦରମା ହେଉଛି ଆମ ପାଖରେ କିଛି ନୁହଁ। ଆମେ ଏଇ ସ୍ତରରେ କେମିତି ଚଳିବୁ?
ଆପଣ କଣ୍ଟ୍ରାକ୍ଚୁଆଲ ବେସିକରେ କାମ?
ଆମେ କଣ୍ଟ୍ରାକ୍ଟରରେ ଆଜିକି 20-25 ବର୍ଷ ହେଲା କାମ କରୁଛୁ, କିନ୍ତୁ ଆମର କଥା କେହି ଶୁଣୁନାହାନ୍ତି।
ସୁବିଧା ବି ସବୁ କିଛି ପାଉନାହାନ୍ତି?
କିଛି ପାଇବାର ନାହିଁ।
ଆଜି କେତେ ଦିନ ଯାଏ ଏମିତି ଧାରଣା ବସିବେ?
ଆମର ସିଏ ନ ବୁଝିଲା ପର୍ଯ୍ୟନ୍ତ ଆମେ ଏମିତି ଧାରଣାରେ ବସିବୁ।
ପୂର୍ବରୁ ବି ଆପଣ ଧାରଣାରେ ବସନ୍ତି, କିଛି ବୁଝନ୍ତିନି?
କିଛି ବୁଝନ୍ତିନି, ହଁ ହଁ କରିଦିଅନ୍ତି, କିନ୍ତୁ କିଛି ବୁଝନ୍ତିନି। ଆଉ ଯେପର୍ଯ୍ୟନ୍ତ ସିଏ ଆମର କିଛି ବୁଝିନାହାନ୍ତି, ଆମେ ଏମିତି ଚାଲୁ ରଖିବୁ।
କେହି ଆଲୋଚନା କଲେଣି କିଛି ଆସିକି?
ହଁ, କହିଛନ୍ତି ବୁଝିବୁ ବୋଲି, କିନ୍ତୁ ଆମର ଲେଖା ନଦେଲା ପର୍ଯ୍ୟନ୍ତ ସେ କହିଦଉଛନ୍ତି ପାଟିରେ, କିନ୍ତୁ କିଛି କାର୍ଯ୍ୟକାରୀ କରୁନାହାନ୍ତି। ସେ ଯେ ପର୍ଯ୍ୟନ୍ତ ଆମକୁ ଲେଖା ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଥିରୁ ଉଠିବୁନି।